ହାଏ, ଆଜି ଆମେ ଚିଙ୍ଗୁଡ଼ିର ଭିଡ଼ିଓ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି କିଛି ନେଇଛୁ, ପରିଷ୍କାର ହେବା ଏଇଭଳିଆ ବନେଇ ନେବା। ଦେଖନ୍ତୁ, ଏଇଭଳିଆ ଭାବେ କ୍ଲିନ୍ କରିନେବା। ମାଛକୁ ଏବେ ଆମେ ଭଲ ଭାବେ ଧୋଇ ନେଇଛୁ। ସଲ୍ଟ, ହଳଦୀ ପକାଇ ତାକୁ ଗୋଳେଇ ନେବା। ଦେଖନ୍ତୁ, ମାଛକୁ ଏବେ ଫ୍ରାଏ। ତେଲ ଗରମ ହେବା ପରେ ମୁଁ ମାଛ ଦେଇ ଦେଇଥିଲି। ମାଛକୁ ଏବେ ଫ୍ରାଏ କରିନେବା। ଏବେ ଆପଣ ଚିଙ୍ଗୁଡ଼ି ହେଇଗଲାଣି, ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏବେ ମୁଁ ବାହାର କରିନେଲି ଚିଙ୍ଗୁଡ଼ି ଗୁଡ଼ିକ। ଅଏଲ୍ ଦେଲି, କଲର୍ ପାଇଁ ଅଳ୍ପ ଚିନି ନେବା, ତେଜପତ୍ର ଦେବା, ଜିରା ଦେବା, ପିଆଜ ଦେବା। ରେଡ଼୍ ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ପେଷ୍ଟ ଦେଲି, ମିକ୍ସ କରିନେଲି। ଭଲ ଭାବେ ଫ୍ରାଏ କରିନେବା। ଟମାଟୋ ଦେବା, ସିଝିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ସିଝିବା ପାଇଁ 5 ମିନିଟ୍ ଛାଡ଼ିବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା। ସ୍ୱାଦ ଅନୁସାରେ ସଲ୍ଟ ଦେଲି। ଲଙ୍କା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଟମାଟୋ ଟିକେ ପ୍ରେସ୍ କରିନେବା। ମିଟ୍ ମସଲା ଦେବା। ଟମାଟୋ ହେଇଗଲାଣି, ଅଳ୍ପ ପାଣି ଦେବା। ଫ୍ରାଏ କରିଥିବା ଚିଙ୍ଗୁଡ଼ିକୁ ଦେବା, ମିକ୍ସ କରିନେବା। ଧନିଆ ପାଉଡ଼ର ଦେଇଦେବା, ମିକ୍ସ କରିନେବା। ଏବେ ଆମେ ଚିଙ୍ଗୁଡ଼ିକୁ ବାହାର କରିନେବା। ହେଇଗଲାଣି ଆମର ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ିର ତରକାରୀ। ଦେଖନ୍ତୁ, ରେଡ଼ି ହେଇଗଲା ଚିଙ୍ଗୁଡ଼ିର ତରକାରୀ। ଏଇଭଳିଆ ଭାବେ କଲର୍ ଦେଖାଯାଉଛି। ତା ଗ୍ରେଭି ଗୁଡ଼ିକ ଦେଖନ୍ତୁ, ଗ୍ରେଭି ଗୁଡ଼ିକ ମୋଟା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।